70 ବର୍ଷର ବରକୁ 19 ବର୍ଷର କନ୍ୟା, ଜେଜେବାପା ଓ ନାତୁଣୀ ପରି ଦେଖାଯାଉଛି ଯୋଡ଼ି। ଏ ପ୍ରେମ କାହାଣୀ ସମସ୍ତଙ୍କୁ ଚକିତ କରିଛି। କୁହାଯାଏ, ଯାହାକୁ ପ୍ରେମ ହୋଇଛି ସେ ହିଁ ଏହି ଆବେଗକୁ ବୁଝିପାରିବ। ପାକିସ୍ତାନର ଜଣେ ଦମ୍ପତି ସତ କରି ଦେଖାଇଛନ୍ତି, ଯାହାଙ୍କ ବିଚିତ୍ର ପ୍ରେମ କାହାଣୀକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ବିବାହରେ 5ରୁ 6 ବର୍ଷର ବୟସ ବ୍ୟବଧାନ ହେଲେ ଠିକ୍ ଅଛି ବୋଲି ଲୋକେ କୁହନ୍ତି। ପାକିସ୍ତାନରେ ଏହି ଯୋଡ଼ି, ଯେଉଁମାନେ ଜେଜେବାପା ଏବଂ ନାତୁଣୀ ପରି ଦେଖାଯାଉଛନ୍ତି, ଯାହାକୁ ନେଇ ଲୋକ ସମାଲୋଚନା ମଧ୍ୟ କରୁଛନ୍ତି। ଯାହା 19 ବର୍ଷୀୟ ସୁମାଇଲା ଏବଂ 70 ବର୍ଷୀୟ ଲିଆକତ ଅଲିଙ୍କ କାହାଣୀ। ସେମାନେ ଲାହୋରରେ ମର୍ଣ୍ଣିଂ ୱାକ୍ ସମୟରେ ଭେଟିଥିଲେ। ସୁମାଇଲା କହିଛନ୍ତି ଯେ ପ୍ରେମ ବୟସ ଦେଖେ ନାହିଁ, ଏହା କେବଳ ଘଟେ। ତାଙ୍କ ପରିବାର ସଦସ୍ୟ ମଧ୍ୟ ପ୍ରଥମେ ସମ୍ପର୍କକୁ ବିରୋଧ କରିଥିଲେ, କିନ୍ତୁ ପରେ ସେମାନେ ରାଜି ହୋଇଥିଲେ। ସୁମାଇଲା ନିଜେ କୁହନ୍ତି ଯେ ବିବାହରେ ସବୁଠାରୁ ସମ୍ମାନ ଓ ମର୍ଯ୍ୟାଦା ହୋଇଥାଏ। ଏହି ପରିସ୍ଥିତିରେ ଖରାପ ସମ୍ପର୍କ ଅପେକ୍ଷା ଜଣେ ସଠିକ ବ୍ୟକ୍ତିକୁ ବିବାହ କରିବା ଭଲ। 70 ବର୍ଷର ଲିଆକତ କୁହନ୍ତି ଯେ ସେ 70 ବର୍ଷ ହୋଇଥିଲେ ମଧ୍ୟ ହୃଦୟରେ ସେ ଜଣେ ଯୁବକ ଅଟନ୍ତି। ସେ ତାଙ୍କ ପତ୍ନୀଙ୍କ ଖାଦ୍ୟକୁ ଏତେ ଭଲ ପାଆନ୍ତି ଯେ ସେ ରେଷ୍ଟୁରାଣ୍ଟରେ ଖାଇବା ବନ୍ଦ କରିଦେଇଛନ୍ତି। ଅନ୍ୟପକ୍ଷରେ 51 ବର୍ଷର ପାର୍ଥକ୍ୟ ବିଷୟରେ ସେ କହନ୍ତି ଯେ ଯଦି ଆଇନ କାହାକୁ ବିବାହ କରିବାକୁ ଅନୁମତି ଦିଏ, ତେବେ ବୃଦ୍ଧ କିମ୍ବା ଯୁବକ ହେବାର କିଛି ପ୍ରଶ୍ନ ଉଠେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।